ନବୀନ ପଟ୍ଟନାୟକ ଥାଉ ଥାଉ ନିଜକୁ ହିଞ୍ଜିଳିକାଟୁର ବିଧାୟିକା କହୁଛନ୍ତି। ନବୀନ ନୁହଁ, ମୁଁ ହିଞ୍ଜିଳିର ଏମ୍ଏଲ୍ଏ ବୋଲି ବୁଲି ବୁଲି ପ୍ରଚାର କରୁଛନ୍ତି, ଯାହାଫଳରେ ଏହି ନକଲି ବିଧାୟିକାଙ୍କ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏବେକାର ବିରୋଧୀ ଦଳର ବିଜେଡ଼ି ନେତା, ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବିଧାୟକ ନବୀନ ପଟ୍ଟନାୟକ ଅଛନ୍ତି। କିନ୍ତୁ ଆଜି କିଛି ଦିନ ହେବ ଏହି କଳା ମହେନ୍ଦ୍ରା କାର୍, ଯାହାର ନମ୍ବର ହେଉଛି OD 07 BC 8740, ଗାଡ଼ିଟି ହିଞ୍ଜିଳି ବିଧାୟକ ନମ୍ବର 131 ଫଳକ ଲଗାଇଥିବା ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ନେଇ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚାର ବିଷୟ ପାଲଟିଛି। ଇଏ ହେଉଛନ୍ତି ସେହି ମହିଳା, ଯିଏକି ନିଜକୁ ହିଞ୍ଜିଳିର ବିଧାୟିକା ବୋଲି ନିଜକୁ କହୁଛନ୍ତି ଏବଂ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବୁଲି ବୁଲି ସେ ନିଜକୁ ଏହି ଅଞ୍ଚଳର ଏମ୍ଏଲ୍ଏ ବୋଲି ପ୍ରଚାର କରୁଛନ୍ତି। ତେବେ ଏନେଇ ଯେତେବେଳେ ମହିଳାଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ସେତିକି ବେଳେ ଏହି ମହିଳା କିଏ, କେମିତି ନିଜକୁ ନବୀନ ପଟ୍ଟନାୟକଙ୍କ ଅଞ୍ଚଳର ଏମ୍ଏଲ୍ଏ କହୁଛି, ତାକୁ ନେଇ ସାରା ଓଡ଼ିଶାରେ ଚହଳ ପଡ଼ିଛି। ତେବେ ଅନ୍ୟପଟେ ଜଣେ ବିରୋଧୀ ବିଧାୟକ ଏବଂ ସମ୍ବିଧାନ ପଦବୀରେ ଥାଇ ଦୀର୍ଘ 24 ବର୍ଷ ଧରି ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିବାବେଳେ ପ୍ରୋଟୋକଲ ପାଳନ କରୁଛନ୍ତି। କିନ୍ତୁ ହିଞ୍ଜିଳି ବିଧାୟକ ଫଳକ ଲଗାଇ ଭାଇରାଲ ଭିଡ଼ିଓରେ ଥିବା କାର୍ କାହାର, ଏହା କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି, ତାକୁ ନେଇ ମହିଳାଙ୍କୁ ନେଇ ଏବେ ସବୁଠି ଲୋକଙ୍କ ମନରେ ପ୍ରଶ୍ନର ଉଙ୍କି ମାରିଛି। ଏହାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ତେବେ ତାରି ଭିତରେ ଏହି ମହିଳାଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଅନେକ ବିଜେଡ଼ି ନେତା ଓ କର୍ମୀ ମହିଳାଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି ଆଉ ଏହି ମହିଳାଙ୍କୁ କଠୋରରୁ ଅତି କଠୋର ଦଣ୍ଡ ଦିଆଯାଉ ବୋଲି ନିବେଦନ କରିଛନ୍ତି।